ନମସ୍କାର। ମୁଁ କିଏ, ମୋର ପରିଚୟ କ'ଣ, ସେ ବିଷୟରେ ଆମେ ଆଜି କଥା ହେବା। ମୁଁ ଜଣେ ଆର୍ଟିଷ୍ଟ କହିବାକୁ ମୋତେ ସଙ୍କୋଚ ଲାଗେ, କାହିଁକିନା କିଛି ବଡ଼ ବଡ଼ ଆର୍ଟିଷ୍ଟଙ୍କ ଠାରୁ ମୁଁ ଶୁଣିଛି, ସେମାନେ କହନ୍ତି ଗୋଟେ ଆର୍ଟିଷ୍ଟ ହେବା ପାଇଁ ହେଲେ ଏତେ ସହଜ କଥା ନୁହେଁ। ସେଥିପାଇଁ ସାତର ଜନ୍ମର ଗୋଟେ ତପସ୍ୟା ବା ସାତ ଜନ୍ମର ଗୋଟେ ସାଧନା ଦରକାର ଗୋଟେ ସମ୍ପୂର୍ଣ୍ଣ ଆର୍ଟିଷ୍ଟ ହେବାକୁ ହେଲେ। ତେଣୁକରି କେମିତି ମୁଁ କହିବି ଯେ ମୁଁ ନିଜକୁ ଆର୍ଟିଷ୍ଟ ବୋଲି କହିବି? କିନ୍ତୁ ମୋର ପରିଚୟ ଆର୍ଟିଷ୍ଟ ହିସାବରେ ମୁଁ ଟ୍ୟାଲେଣ୍ଟେଡ଼ ଓଡ଼ିଶାକୁ ଆସିଛି କିଛି ମୋର ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ସେ ଯାହା ବି ହେଉ, ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ବାରିକ। ମୋ ବାପାଙ୍କ ନାଁ ହେଉଛି ଦୈତାରୀ ବାରିକ, ତାଙ୍କ ବାପାଙ୍କ ନାଁ ହେଉଛି ବାଞ୍ଛାନିଧି ବାରିକ। ମୁଁ ଏଇ ଫ୍ୟାମିଲିରୁ ଆସିଛି ଯେ ମୋ ବାପା, ବଡ଼ବାପା, ଦାଦା ଏମାନେ ଆକ୍ଚୁଆଲି ପରଫର୍ମିଂ ଆର୍ଟିଷ୍ଟରୁ ଆସିଛନ୍ତି, ପରଫର୍ମିଂ ଆର୍ଟ ଫିଲ୍ଡରୁ, ଯେଉଁମାନେ କି ଯେଉଁଥିରେ କି ସେମାନେ ଯେମିତିକି ପିଲାବେଳେ ଗାଁ ମାନଙ୍କରେ କେବଳ ରାମଲୀଳା ହୁଏ, କିନ୍ତୁ ସେଇଥିରୁ ସେମାନେ ଟିକେ ଉର୍ଦ୍ଧ୍ୱକୁ ଯାଇ ସେମାନେ ଏକ ଯାତ୍ରା ପାର୍ଟି କରିଥିଲେ, ଯେଉଁ ଯାତ୍ରା ପାର୍ଟିରେ ସେମାନେ ପୁରା ଫ୍ୟାମିଲି ଇନଭଲ୍ଭ ଥିଲେ। ଆଉ କିଛି କଳାକାରଙ୍କୁ ନେଇକି ସେମାନେ ଗୋଟେ ଯାତ୍ରା ପାର୍ଟି କରିଥିଲେ। କିନ୍ତୁ ଯେଉଁଥିରେ ସେତେବେଳେ ସାମାଜିକ ନାଟକ, ପୌରାଣିକ, ଐତିହାସିକ ନାଟକ, ଏସବୁ ନାଟକ ପରିବେଷଣ ହେଉଥିଲା। ପରବର୍ତ୍ତୀ ଅବସ୍ଥାରେ ବାପା ସେସବୁ ଜିନିଷ କରୁଥିଲେ। ବାପାଙ୍କର ସର୍ଭିସ୍ ସିଆଇଏସ୍ଏଫ୍ରେ ଯେତେବେଳେ ହେଲା, ତାପରେ ଏସବୁ ବୃତ୍ତିକୁ ସେ ପରିତ୍ୟାଗ କରିକି ଯାଇକି ନିଜର ସର୍ଭିସରେ ଯୋଗ ଦେଇଥିଲେ। କିନ୍ତୁ ଯେହେତୁ ସେମାନେ ପରଫର୍ମିଂ ଆର୍ଟିଷ୍ଟ ଥିଲେ, କଳାକାର, ଆମର କାଷ୍ଟ ବି ହେଉଛି ବାର୍ବର, ଯେଉଁଟାକି ଆମେମାନେ ସମାଜର ସେବା କରୁ, ଯେଉଁଟାକି ଲୋକମାନଙ୍କର ମାନେ ଚୁଟି କାଟିକି ବିଭିନ୍ନ ପ୍ରକାର ଷ୍ଟାଇଲର ଏସବୁ ପ୍ରଭାବ ଟିକେ ଟିକେ ରହିଥାଏ। ତା ସହିତ ମୋ ଗ୍ରାଣ୍ଡ ମଦର ମଧ୍ୟ ବହୁତ ବଢ଼ିଆ କାମ କରନ୍ତି, କାହିଁକିନା ମୋ ଜେଜେବାପା, ବାପା ଜନ୍ମ ହେବାର 2 ବର୍ଷରେ ହିଁ ଜେଜେବାପାଙ୍କର ଦେହାନ୍ତ ହେଇଥିଲା। ବାପା ତ କହିପାରିବିନି ତାଙ୍କର ବାପାଙ୍କର ଚେହେରା କେମିତି ଥିଲା, କିନ୍ତୁ ଆମ ଗ୍ରାଣ୍ଡ ମଦର ଯେତେବେଳେ ସେତେବେଳେ ଚାଇଲ୍ଡ ମ୍ୟାରେଜ୍ ଥିଲା, ବାଲ୍ୟ ବିବାହ, ତେଣୁକରି ବହୁତ କମ୍ ବୟସରୁ ମାତୃତ୍ୱ ଲାଭ କରି ଗୋଟେ ସନ୍ତାନ ଜନ୍ମ ହେବା ପରେ, ବାପାଙ୍କର ଜନ୍ମ ପରେ, ଯେହେତୁ ଜେଜେବାପାଙ୍କର ଦେହାନ୍ତ ହେଇଥିଲା, ଆମ ଗ୍ରାଣ୍ଡ ମଦର ଥିଲେ ମୋ ବାପାଙ୍କର ବାପା ଆଉ ମା। ତେଣୁକରି ନିଜ ପରିବାରକୁ ଭରଣ ପୋଷଣ କରିବା ପାଇଁ ସେ, ମୁଁ ଦେଖିଛି ପିଲାବେଳେ ଯେମିତି ଆମେ ଗୋଟେ ଫିଲ୍ମ ଦେଖିଛେ ଉଦଣ୍ଡି ସୀତା, ସେଇ କ୍ୟାରେକ୍ଟର ଯେଉଁ ଟାଇପ୍ର ମୋ ମାଆଙ୍କ କ୍ୟାରେକ୍ଟର ସେୟା ଥିଲା ଗ୍ରାଣ୍ଡ ମଦରଙ୍କର। ସିଏ ଛୋଟ ଗୋଟେ ଟାଙ୍ଗିଆଟେ କାନ୍ଧରେ ଥିବ, ଗୋଟେ କଟୁରୀଟେ ଥିବ, ସେ ଯାହା ବି ହଉ କିଛି ନା କିଛି ଗୋଟେ କାମରେ ବ୍ୟସ୍ତ ଥିବେ। ଜଙ୍ଗଲକୁ ଯିବା, କାଠ ଆଣିବା, ବିଲରେ କାମ କରିବା, ତା ସହିତ ଖାଦ୍ୟପେୟ ସେ ପ୍ରାୟ ଭୁଲିଯାଏ। ମର୍ଣ୍ଣିଂରେ ତାର ଖାଦ୍ୟ ଥିଲା, ସେ କେବଳ ରେଡ୍ ଟି, ମାନେ 1 ଲିଟର ରେଡ୍ ଟି ମର୍ଣ୍ଣିଂରେ ତାର ଖାଉଥିଲା ଦ୍ୱିପହର ସମୟରେ। ତେଣୁକରି ରନ୍ଧାବଢ଼ା ଏସବୁ ଜିନିଷରେ ତାର ବେଶୀ ନଜର ନଥାଏ। ମାନେ ଯେକୌଣସି ପୁରୁଷ କାମ କହିଲେ ସେ କରିବାକୁ ଆଗଭର ହେଇପଡ଼େ ଆଉ ତାକୁ ହିଁ କରିବାକୁ ପଡ଼େ, କାହିଁକିନା ତାର ଗୋଟେ ସନ୍ତାନକୁ ସେ ମଣିଷ କରିବାର ଅଛି। ଯାହା ହଉ, ବାପା ଆମର ସିଆଇଏସ୍ଏଫ୍ରେ ଜବ୍ କଲା ପରେ ଏସବୁ ଜିନିଷ ବନ୍ଦ ହେଇଗଲା। କିନ୍ତୁ ସେମାନେ ପରଫର୍ମିଂ ଆର୍ଟିଷ୍ଟ ଥିଲେ। କିନ୍ତୁ ଯେହେତୁ ମୁଁ ପରଫର୍ମିଂ ଆର୍ଟିଷ୍ଟ, ସେଇ ଆର୍ଟର ପ୍ରଭାବ ମୋ ଉପରେ ପଡ଼ିଛି, ଯେଉଁଟାକି ମୁଁ ଭିଜୁଆଲ୍ ଆର୍ଟରେ ଅଛି। କିଛି ମୂର୍ତ୍ତି ସ୍ଥାପତ୍ୟ କଳା ମୋତେ କରିବା ପାଇଁ ବହୁତ ଆଟ୍ରାକ୍ସନ୍ ଲାଗେ। ପିଲାବେଳୁ ମଧ୍ୟ ମୋ ଉପରେ ପ୍ରଭାବ ରହିଥାଏ। ବିଭିନ୍ନ ମାଟିର କଳାକୃତି, ଗଣେଶ, ଦୁର୍ଗା, ଏସବୁ ଜିନିଷ ମୁଁ ଦେଖେ, ସେଗୁଡ଼ା କେମିତି ପ୍ରୋସେସିଂ ହୁଏ। ତାପରେ ପରବର୍ତ୍ତୀ ଅବସ୍ଥାରେ ପାଠ ସହିତ ଏସବୁ ଜିନିଷ ମୋର ଲାଗି ରହିଥାଏ। ମୋ ନିଜ ମା ମଧ୍ୟ ଅନେକ ସମୟରେ, ଗ୍ରାଣ୍ଡ ମଦର ବାଦ ମୋ ମା ମଧ୍ୟ ବଢ଼ିଆ ସେ ଲକ୍ଷ୍ମୀ ପୂଜା, ଗୁରୁବାର, ମାଣବସା ଏସବୁ ବଢ଼ିଆ ସେ ଚିତ୍ର ଚିତା ପକାନ୍ତି କାନ୍ଥ ବାଡ଼ରେ। ଆମର ମାଟିର ଘର ଥାଏ, ଆଉ ରାତି 11ଟା 12ଟା ପରେ ସମସ୍ତେ ଶୋଇଗଲା ପରେ ମା ସବୁ ସେ ଚିତ୍ର ଆଙ୍କନ୍ତି। ସେ ମଧ୍ୟ ୱେଭିଂ କାମ କରେ, ଯେମିତି ସ୍ୱେଟର ଫୁଟର ବୁଣିବା, ବହୁତ ବଢ଼ିଆ କାମ କରନ୍ତି। ଆଉ ଆମ ବୁଢ଼ୀ ମା ମଧ୍ୟ ଏସବୁ ଜିନିଷ, ଯେମିତି ପିଲା ସେତେବେଳେ ବହୁତ ଅଭାବ ଅବସ୍ଥାରେ ଥାଏ ନା, ସିଏ ହିଁ ସବୁ କିଛି କରେ ଫ୍ୟାମିଲିର। ତେଣୁକରି ସେ କ'ଣ କରେ ନା, ହେଂସ ମସିଣା ବୁଣେ। ସେ ଏତେ କ୍ଲିନ୍ ହେଂସ ମସିଣା ବୁଣେ, ଆଉ ତାର ଯେଉଁ ଝୋଟରେ ଯେଉଁ ସରୁ ସରୁ ସୂତା କରେ, ଏମିତି ଗୋଟେ କାଠ ବାନ୍ଧିକି, ତାକୁ ବେଁ କହନ୍ତି, ଦି ସାଇଡ଼୍ରେ ପଥର ବାନ୍ଧିକି ଗୋଟେ ପରେ ଗୋଟେ ଗଣ୍ଠି।
ବେଳେବେଳେ ମୁଁ ଖେଳିବା ସମୟରେ ତା ପାଖରେ ବସିକି ଦେଖେ ଆଉ ଭୁଲ ଭାଲରେ ଏମିତି ଗୋଟେ ଗୋଟେ ମା ଏମିତି କରୁଛି, ମୁଁ ଏପଟ ସେପଟ କରିଦିଏ। ସେ କିନ୍ତୁ ଯେତେବେଳେ ଆସି ଦେଖେ 2 ଘଣ୍ଟା ପରେ, ସେ ଜାଣି ପକାଏ ଯେ ଏଇଟା କିଏ ଭୁଲ ଭାଲ କରିଛି ଆଉ ସେଗୁଡ଼ା ସବୁ ଖୋଲିଦିଏ, ପୁଣି ଆଉ ଥରେ କରେ। ତାର କାମ ଏତେ ନିଟ୍ ଆଣ୍ଡ କ୍ଲିନ୍। ଯେକୌଣସି ଜିନିଷ ହଉ, ସେ ଗୋଟେ କୌଣସି ହତିଆର, କଟୁରୀ ହଉ, ଟାଙ୍ଗିଆ ହଉ, ଯଦି ଗୋଟେ ବେଣ୍ଟଟେ ଲଗେଇଲା ବସିକି ତାକୁ ଏତେ ସାଇଜ୍ରେ ରାମ୍ପି ଦିଏ। ଗୋଟେ କାର୍ପେଣ୍ଟର ପାଖକୁ ଗଲେ ବି ଏତେ ସାଇଜ୍ ହୁଏ। ଯେମିତି ମାଟିର କିଛି ଜିନିଷ ମୁଁ ବି ଏମିତି ପିଲାବେଳେ କରୁଥାଏ ଘରେ ଘରେ, ମାଟିର ଘଡ଼ି କରିବା, କୁମ୍ପା କରିବା, କଳସୀ କରିବା। ଗୋଟେ ଛୋଟ କୁମ୍ପାଟେ ପିଲାବେଳେ କରିଥିଲି। ମା ତାକୁ, ଗ୍ରାଣ୍ଡ ମଦର, ଏତେ ସୁନ୍ଦର ଭାବରେ କ୍ଲିନ୍ରେ ଗୋଟେ ଛୋଟ ଛୁରୀରେ କାଟି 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 ତାକୁ କ୍ଲିନ୍ କରିଥିଲା, ସୁନ୍ଦର ସାଇଜ୍ କରିଦେଇଥିଲା। ତାକୁ ଆମେ ମଧ୍ୟ ତାକୁ ଏମିତି ଜେନେରାଲ ମାଟିର ଚୁଲି ଥାଏ, ସେଇ ଚୁଲିରେ ଭାତ ରନ୍ଧା ସରିଲା ପରେ ସେଇଥିରେ ତାକୁ ପୋଡ଼ି ଦେଇଥିଲା। ବହୁତ ସୁନ୍ଦର ହେଇଥିଲା। ମୋତେ ବହୁତ ବଢ଼ିଆ ଲାଗେ କ୍ରାଫ୍ଟ ନଲେଜ। ବୋଧହୁଏ ମୋ ଗ୍ରାଣ୍ଡ ମଦରଠୁ ମୋ ଉପରେ ପ୍ରଭାବ ପଡ଼ିଛି ଆଉ ଚିତ୍ର ଆଙ୍କିବା ମୋ ମାଆଙ୍କ ଠାରୁ ପ୍ରଭାବ ପଡ଼ିଛି। ବାପା ତ ଆମର ଥିଲେ କର୍ପୋରେଟ୍ ଆର୍ଟିଷ୍ଟ। ଏସବୁ ପ୍ରଭାବ ପରେ ପାଠ ସହିତ ଏସବୁ ନଲେଜ ଚାଲିଥାଏ। ତା ସହିତ ଯେତେବେଳେ ମୋର ଗ୍ରାଜୁଏସନ୍ ସରିଲା, ଗୋପବନ୍ଧୁ ସାଇନ୍ସ କଲେଜ ଆଠଗଡ଼ରୁ ଗ୍ରାଜୁଏସନ୍ ସରିଲା, ସେତେ ପାଠ ତ ସେତେ ଭଲ ଯଦି ପାଠରେ ମୁଁ ପ୍ରଦର୍ଶନ କରିପାରୁନଥିଲି। ଏଇସବୁ ଚିତ୍ରକଳା, ମୂର୍ତ୍ତିକଳା ମୋତେ ବହୁତ ଆଟ୍ରାକ୍ସନ୍ ଲାଗେ। ମୁଁ ଭାବେ ମୁଁ ଏଇଟାକୁ ହିଁ ପ୍ରଫେସନ୍ କରିବି। ତାପରେ ମୁଁ ପାରମ୍ପରିକ ଜଣେ ମୂର୍ତ୍ତିକା ଶିଳ୍ପୀ କାରିଗରଙ୍କ ଠାରୁ ଏସବୁ ଜିନିଷ ଶିକ୍ଷା କଲି। ତାପରେ ରାଜ୍ୟ ହସ୍ତଶିଳ୍ପ ତାଲିମ କେନ୍ଦ୍ର, ବର୍ତ୍ତମାନ ଯେଉଁଟା ସିଡାକ୍ ବୋଲି ନାମରେ ନାମିତ ହୋଇଛି, State Institute for Development Art and Craft, ଆଉ ସେଇଠାରେ ମୁଁ କାଠ ଖୋଦେଇ ବିଭାଗରେ 2 ବର୍ଷ ଟ୍ରେନିଂ ନେଇଛି। ତାପରେ ସଂସାର, ମ୍ୟାରେଜ୍ ହେଲା। ତା ସହିତ ଭାବୁଥାଏ କ'ଣ କରିବି। ବାହାଘର ପରେ ବି ଭାବୁଥାଏ ଯେ ପ୍ରକୃତରେ ମୁଁ ଏଇ କାଠ ଖୋଦେଇ କରିକି ଜୀବନ ପୋଷିବା ବି ମୋତେ ଲାଗୁଥିଲା ଯେ ମୋତେ ସଫିସିଏଣ୍ଟ ନୁହେଁ। ସେଥିପାଇଁ ମୁଁ କିଛି ଅନ୍ୟ ମାଧ୍ୟମ ଖୋଜୁଥିଲି ଯେ କିଛି କରିବା ପାଇଁ। ତାପରେ ଆସିଲି ମୁଁ ବାଲୁକା ଶିଳ୍ପୀ କାମ କରିବା ପାଇଁ। ଯାହା ହଉ, ସେସବୁ ଜିନିଷରେ 2011ରେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କୋଣାର୍କ ଆରମ୍ଭ ହେଲା, ସେତେବେଳେ ମୁଁ ଆପ୍ଲାଏ କରିଥିଲି ଆଉ ସେ ପ୍ରଥମ ଥରରେ ମଧ୍ୟ ମୁଁ ସିଲେକ୍ସନ୍ ହେଇଥିଲି। ସାରା ଭାରତ ବର୍ଷରୁ 20 ଜଣ ଆର୍ଟିଷ୍ଟ ସିଲେକ୍ସନ୍ ହେଇଥିଲେ, ସେଇଥିରୁ ମୁଁ ମଧ୍ୟ ସିଲେକ୍ସନ୍ ହେଇଥିଲି। ମୋତେ ବହୁତ ଗର୍ବ ଲାଗେ ଯେ ମୁଁ ଗୋଟେ ସାଧାରଣ ମଫସଲ ଗାଁର ପିଲା ଯେ ମୁଁ ଯାଇ ସେଇଠି ମୋ କଳାକୃତି ପ୍ରଦର୍ଶନ କରିପାରୁଛି। ତାପରେ ପ୍ରତିବର୍ଷ ମୁଁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଆସୁଛି। ସବୁ ବର୍ଷ ସେଇଠି ମୁଁ ଭାଗ ନିଏ। ସେଇଟା ସେଇ ହିସାବରେ ମୋତେ ବାଲୁକା ଶିଳ୍ପୀ ହିସାବରେ ଅନେକ ଲୋକ ଜାଣନ୍ତି। କିନ୍ତୁ ବାଲୁକା ଶିଳ୍ପୀ ପୂର୍ବରୁ ମୋର କିନ୍ତୁ ଏତିକି କାମ ଥିଲା ଯେ ମୁଁ କିଛି ପିଲାବେଳେ ମୋର କଳାକୃତି ପ୍ରତି ଥିଲା ଆଉ ମୁଁ କାଠ ଖୋଦେଇ ଜିନିଷ ଶିଖିଥିଲି। ସେଇଟା ମୋତେ ବାଲୁକା କଳା କରିବା ପାଇଁ ସହାୟକ ହେଲା। ସେ ଯାହା ବି ହଉ, ଆଜି ପର୍ଯ୍ୟନ୍ତ ମୁଁ ସେ ଲାଇନ୍କୁ ଛାଡ଼ି ପାରିନି, କାହିଁକି ନା ଜଣେ ବ୍ୟକ୍ତିବିଶେଷଙ୍କ ସହିତ ମୋର ଦେଖା ହେଇଥିଲା। ସେ ମୋତେ କହିଲେ ଯେ "Jacks of all trades, master of none." ସବୁ ଜାଣିଥିବା ଲୋକ କେଉଁଥିରେ ତାର ମାଷ୍ଟରୀ ନାହିଁ। ସେଥିପାଇଁ ମୁଁ ଭାବିଲି, ନାଇଁ, ମୁଁ ନା ଚିତ୍ର, ପେଣ୍ଟିଂ, ମୂର୍ତ୍ତି ସବୁ ଜିନିଷରେ ଘାଣ୍ଟି ହେବା ଅପେକ୍ଷା ମୋତେ ଗୋଟେ ରାସ୍ତା ବାଛିବାକୁ ପଡ଼ିବ। ତେଣୁକରି ମୂର୍ତ୍ତି କଳାକୁ ହିଁ ମୁଁ ମୋର ରାସ୍ତା ବାଛିଥିଲି। ତେଣୁକରି ସେଇଟା ବାଲି ହଉ, କାଠ ହଉ, ପଥର ହଉ, କିଛି ବି ମେଟେରିଆଲ ହଉ, ଯେଉଁଟାକି ମୋର ମୂର୍ତ୍ତି ସ୍ଥାପତ୍ୟ କଳା ହିଁ ରହିବ। ତେଣୁକରି ତାପରେ ପରବର୍ତ୍ତୀ ଅବସ୍ଥାରେ ମୁଁ ସେଇ ସିଡାକରେ, State Institute for Development Art and କ୍ରାଫ୍ଟରେ ଅତିଥି ଉପଦେଷ୍ଟା ଭାବରେ ମୁଁ ଦୀର୍ଘ 5 ବର୍ଷ ହେଲା କାର୍ଯ୍ୟରତ। ସେଇଠାରେ ମୁଁ ପ୍ରତିବର୍ଷ ସାରା ଓଡ଼ିଶାର 20 ଜଣ ପିଲାଙ୍କୁ ମୁଁ ପ୍ରଶିକ୍ଷିତ କରାଏ। କିନ୍ତୁ କାଠଶିଳ୍ପର ବର୍ତ୍ତମାନ ଯେତିକି ଦୁର୍ବଳ ରହିଛି, ଯେଉଁ ଅବନତି ହେଉଛି, ସେଠି ମୁଁ ଅନୁଭବ କରୁଛି ଯେ ପ୍ରକୃତରେ ଯେ ଓଡ଼ିଶାରେ ବି ହଉ, ଯେତେ ପଥର ସ୍ଥାପତ୍ୟ କଳା, ମନ୍ଦିର କୀର୍ତ୍ତିରାଜି ସବୁ ରହିଛି, କିନ୍ତୁ କାଠର ସ୍ଥାପତ୍ୟ କଳା କଥା ଚିନ୍ତା କରିବାକୁ ଗଲେ ଆମେ କେବଳ ଗୋଟେ ଦୁଇଟା ହାତ ଗଣତି, ଗୋଟେ ଦୁଇଟା ହିଁ ସ୍ଥାପତ୍ୟ କଳା ଦେଖିବାକୁ ପାଇବା, ଯେମିତି ଗଞ୍ଜାମର ବୁଗୁଡ଼ାରେ ବିରଞ୍ଚି ନାରାୟଣ ମନ୍ଦିର କିମ୍ବା ଆମେ ବାଙ୍କିରେ ଯେଉଁ ଆମର ଚର୍ଚ୍ଚିକାଙ୍କର ମନ୍ଦିର, ତାର ଯେଉଁ ମଣ୍ଡପଟା ହେଇଛି, ସେଇଟା କାଠରେ ହେଇଛି। ସେହିପରି ଆହୁରି ମୋର ଇଚ୍ଛା, ମୁଁ ଭାବୁଛି ଯଦି କିଛି ମହାରଣା କାରିଗର କିମ୍ବା କିଛି ବିଶ୍ୱକର୍ମା ଫ୍ୟାମିଲିର ପିଲାମାନେ ଆଗେଇ ଆସିବେ, ସରକାରଙ୍କର ଏକ ସଂସ୍ଥା ଅଛି ଯେଉଁଠିକି ପିଲାମାନଙ୍କୁ ସେଇଠି ପ୍ରଶିକ୍ଷିତ କରାଯାଏ। ଆଉ ସେଇଠି ସେମାନେ ଯଦି ପ୍ରଶିକ୍ଷିତ ହେଇକି ଏହିପରି କିଛି ଆମେ ବି, ମୁଁ ବି ଭାବୁଛି ଏମିତି କିଛି ଆର୍ଟିଷ୍ଟ ଏକତ୍ରିତ ହେଇକି ଆମେ ଓଡ଼ିଶାରେ ଏମିତି କିଛି କଳାକୃତି କରିବା, ଯେଉଁଟାକି ଆମ ଭବିଷ୍ୟତ ପିଢ଼ି ପାଇଁ, ଭବିଷ୍ୟତ ବଂଶଧର ପାଇଁ ଗୋଟେ ସ୍ଥାପତ୍ୟ କଳା ହେଇକି ରହିବ, ଯେଉଁଟାକି ଖାଲି ଓଡ଼ିଶା ନୁହେଁ, ଆମ ଦେଶ ପାଇଁକି, ଆମ ଦେଶ ବାହାରେ ବି ତାର ଚର୍ଚ୍ଚା ରହିବ। ମୋର ଏମିତି କିଛି ଲକ୍ଷ୍ୟ ଅଛି। ତେଣୁକରି ଯାହା ବି ହଉ, ଇଏ ଥିଲା ମୋ ଜୀବନ। ବର୍ତ୍ତମାନ ମୁଁ ସେଇଠି ଗେଷ୍ଟ ଫାକଲ୍ଟି ହିସାବରେ କାର୍ଯ୍ୟରତ। ଆସନ୍ତୁ ଆମେ କିଛି ମହାରଣା କାରିଗର ହୁଅନ୍ତୁ କି ଓଝା କାରିଗର ହୁଅନ୍ତୁ, ଯେକୌଣସି ଶିଳ୍ପୀ କୂଳର କାରିଗର ହୁଅନ୍ତୁ କି ଯେକୌଣସି ଆର୍ଟିଷ୍ଟ ଆସନ୍ତୁ, ଆମେ କଥା ହେବା, ମିଶିବା ଏବଂ ଆମେ କିଛି ନୂଆ କରିବା ପାଇଁ ସଂକଳ୍ପ ନେବା। ଏଇଟା ମୋର ଲକ୍ଷ୍ୟ। ନୂତନ ପିଢ଼ିର କଳାକାରମାନଙ୍କୁ ମୁଁ ଏହା କହିବି ଯେ ଯେକୌଣସି ପାରମ୍ପରିକ ଆର୍ଟିଷ୍ଟ ହୁଅନ୍ତୁ ବା କଳାକାର ହୁଅନ୍ତୁ, ସେ ନିଜର ପାରମ୍ପରିକ ବୃତ୍ତିକୁ ଛାଡ଼ି ଅଲଗା ଯେକୌଣସି ଚାକିରି, ବ୍ୟବସାୟ ଏସବୁ ଜିନିଷରେ ରହୁଛନ୍ତି। ତ ଏଥିପାଇଁ ବି ସମୟ ଦରକାର, ଦେବା ଦରକାର, ଯେଉଁଟାକି ଆମର ଓଡ଼ିଶାର ଐତିହ୍ୟ, କଳା ସଂସ୍କୃତି ବଞ୍ଚି ରହିବ। ସେଥିପାଇଁ ବି ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ମନ ପ୍ରାଣ ଦେବା ଦରକାର। ତଥାପି ଯେଉଁମାନେ କଳାକ୍ଷେତ୍ରକୁ ବି ନ ଆସୁଛନ୍ତି, ବାକି ସାଧାରଣ ଜନତାଙ୍କୁ ମୋର ଅନୁରୋଧ, ସେମାନେ ଆର୍ଟିଷ୍ଟମାନଙ୍କୁ ପ୍ରୋତ୍ସାହିତ କରିବା ଦରକାର, ଯେଉଁଟାକି କଳାକାରମାନେ ଆଗକୁ ଆସିବେ, କିଛି ନୂଆ କରିବା ପାଇଁ କିଛି ସଂକଳ୍ପ ନେବେ, ତାଙ୍କର ଯେଉଁ ସଂକଳ୍ପ ପୁରା କରିବାକୁ ଆପଣ ମାନେ ସାହାଯ୍ୟ କରନ୍ତୁ। ଏତିକି କହି ମୁଁ ମୋର ଆଜିର କଥା ଏଇଠି ରଖୁଛି। ଆଉ ଯଦି ବିଶେଷ ଆବଶ୍ୟକତା ପଡ଼େ, ଅନ୍ୟ କଳାକାରମାନେ ମୋତେ ଯୋଗାଯୋଗ କରିପାରିବେ। ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଆମେ ଅନେକ କିଛି ଆଲୋଚନା କରିବା। ସର୍ବଶେଷରେ ମୁଁ ଏତିକି କହିବି, ଟ୍ୟାଲେଣ୍ଟେଡ଼ ଓଡ଼ିଶାକୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯେଉଁଥିପାଇଁ କି ସେ ମୋତେ ଏଥିରେ ଚାନ୍ସ ଦେଇଛନ୍ତି ମୋର ଜୀବନର ଲାଇଫ୍ର ଏକ୍ସପିରିଏନ୍ସ କିଛି ମୁଁ ସେୟାର କରିବା ପାଇଁ। ସେଇ କିଛି କଥାରୁ ଯଦି ଆପଣମାନଙ୍କୁ କିଛି ଇନ୍ସପାୟାରେସନ୍ ଲାଗେ, କିଛି ଶିଖିବାକୁ ମିଳିବ, ସେଥିପାଇଁ ମୁଁ ଆପଣଙ୍କ ସହିତ ଏତେ କଥା ସବୁ ସେୟାର କଲି। Thank you, ଧନ୍ୟବାଦ।